ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଗାଇସିଲେଟ୍ ଅଞ୍ଚଳରେ କାଳବୈଶାଖୀ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଜଗଳପାଟ ପଞ୍ଚାୟତର ଭାଙ୍ଗମୁଣ୍ଡା ଗାଁରେ ଆଜି ଅପରାହ୍ନରେ ବହୁତ ଜୋରରେ ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। କାଳବୈଶାଖୀ ପ୍ରଭାବରେ ବହୁ ବଡ଼ ବଡ଼ ଗଛ ଭାଙ୍ଗି ଘର ଭାଙ୍ଗି ଦେଇଛି। ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ବର୍ଷା ପବନ ମାଡ଼ରେ ଅନେକ ଘର ଭୁଶୁଡ଼ି ପଡ଼ିଥିବା ଖବର ମଧ୍ୟ ମିଳିଛି। କିଛି ଲୋକ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ତାର ଛିଣ୍ଡି ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିବାରୁ ସାରା ଅଞ୍ଚଳ ଅନ୍ଧାର ହୋଇଯାଇଛି। ଅଗ୍ନିଶମ ବାହିନୀ ଗାଁକୁ ଆସି ଗଛ କାଟି ସଫା କରିବାର କାମ ଆରମ୍ଭ କରିଛନ୍ତି। କ୍ଷୟକ୍ଷତି ଆକଳନ କରି ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଗାଇସିଲେଟ୍ ଅଞ୍ଚଳରେ କାଳବୈଶାଖୀ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଜଗଳପାଟ ପଞ୍ଚାୟତର ଭାଙ୍ଗମୁଣ୍ଡା ଗାଁରେ ଆଜି ଅପରାହ୍ନରେ ବହୁତ ଜୋରରେ ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। କାଳବୈଶାଖୀ ପ୍ରଭାବରେ ବହୁ ବଡ଼ ବଡ଼ ଗଛ ଭାଙ୍ଗି ଘର ଭାଙ୍ଗି ଦେଇଛି। ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ବର୍ଷା ପବନ ମାଡ଼ରେ ଅନେକ ଘର ଭୁଶୁଡ଼ି ପଡ଼ିଥିବା ଖବର ମଧ୍ୟ ମିଳିଛି। କିଛି ଲୋକ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ତାର ଛିଣ୍ଡି ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିବାରୁ ସାରା ଅଞ୍ଚଳ ଅନ୍ଧାର ହୋଇଯାଇଛି। ଅଗ୍ନିଶମ ବାହିନୀ ଗାଁକୁ ଆସି ଗଛ କାଟି ସଫା କରିବାର କାମ ଆରମ୍ଭ କରିଛନ୍ତି। କ୍ଷୟକ୍ଷତି ଆକଳନ କରି ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।